ଗୋଟେ କଥା ସବୁବେଳେ ମନେ ରଖିଥିବେ, କାହା ମନକୁ କେବେ ଆଘାତ ଦେଲା ଭଳିଆ କଥାବାର୍ତ୍ତା କରିବେନି। କାହିଁକି ନା ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଆପଣ କାହାକୁ କହିଦେଉଛନ୍ତି ସେ କଥା ତା ଆତ୍ମାକୁ ବହୁତ ବାଧିଲା। ସେଇଭଳି ଆପଣଙ୍କୁ ଯଦି କେହି କେବେ କହିବେ, କ'ଣ ଆପଣଙ୍କୁ ବାଧିବନି? ଥରେ ଭାବିକି ଦେଖନ୍ତୁ। ଆଉ ଗୋଟେ କଥା ବି ଭଲ ଭାବରେ ଜାଣିଥିବେ, କହିଦେଲା ବେଳେ ପାଟିରେ ସିନା ବାଡ଼ବତା ରହେନି, ଯାହା ମନକୁ ଆସେ, ଯାହା ପାଟିକୁ ଆସେ ମଣିଷ କହିଯାଆନ୍ତି। ଭୁଲ ଠିକ୍ର ବିଚାର କରିପାରନ୍ତିନି କି କାହା ମନକୁ କି କାହା ଆତ୍ମାକୁ କେତେ ବାଧୁଛି ସେ ସେଇଟା ବି ଭାବିପାରନ୍ତିନି। ହେଲେ କାହା ଆଖିରୁ ଲୁହ ବୋହିବାଟା ନିଜ ପାଇଁ କେତେ ଯେ ଖରାପ ହେବ, ସେଇଟା କେବେ ଭାବିକି ଦେଖନ୍ତୁ। ଥରେ ଭାବନ୍ତୁ, ଚିନ୍ତା କରନ୍ତୁ, ତା ଆଖିର ଯେଉଁ ଲୁହଟା ତୁମ ପାଇଁ ବୋହିଛି ନା, ସେ ଲୁହ ତୁମକୁ ପୁରା ଭସେଇ ଦେଇପାରେ, ବର୍ବାଦ କରିଦେଇପାରେ। ହଁ, ଏବେ କଳିଯୁଗ, ତୁମର କିଛି ହେଉନି, ହୁଏତ ତୁମ ସମୟ ଭଲ ଥିବ, ସେଥିପାଇଁ ତୁମର କିଛି କ୍ଷତି ହେଇପାରୁନି। ହେଲେ କାହା ଆଖିରୁ ବୋହିଥିବା ଲୁହ ନା ଦିନେ ନା ଦିନେ କେବେ ନା କେବେ ଉପରେ ପଡ଼ିବ, ନିହାତି ପଡ଼ିବ। କାହା ଆଖିରୁ ତୁମ ପାଇଁ ଝରିଥିବା ଲୁହର ପରିଣାମ ଯେ କେତେ ଭୟଙ୍କର, ସେ କଥା ଥରେ ମହାଭାରତର ମାତା ଦ୍ରୌପଦୀ ଆଉ ରାମାୟଣର ମାତା ସୀତାଙ୍କ କଥା ଥରେ ଭାବିକି ଦେଖନ୍ତୁ। ଥରୁଟେ ଭାବନ୍ତୁ, ତାପରେ କାହା ମନରେ ଆଘାତ ଦେବାକୁ ଚିନ୍ତା କରନ୍ତୁ ଆଉ କାହା ଆତ୍ମାକୁ ବାଧିଲା ଭଳିଆ କଥାବାର୍ତ୍ତା କରନ୍ତୁ, ତାପରେ ବୁଝିଯିବେ। ଏବେ ଆପଣଙ୍କର ସମୟ ଭଲ ଥିବ ତ ତା ଆଖିରୁ ଝରିଥିବା ଲୁହର ପରିଣାମଟା ଆପଣଙ୍କ ଉପରେ ପଡ଼ୁନଥିବ। ହେଲେ କେତେ ଯେ ଭୟଙ୍କର, ତା ସମୟ ଆସିଲେ ବୁଝିଯିବେ। କାହା ଆଖିରୁ ବୋହିଥିବା ଲୁହ ନା କାହା ଆତ୍ମାକୁ ବାଧିଥିବାର ସେ ଯେଉଁ ଭୟଙ୍କର ପରିଣାମଟା କେବେ ବ୍ୟର୍ଥ ଯାଏନି, କେବେ ନା କେବେ ସେଟା ଫଳିଯାଏ। ତ ଭାବି ଚିନ୍ତିକି ସବୁ କାମ କରୁଥାନ୍ତୁ। ଭାବନ୍ତୁନି ଯେ ତା ମନ ସହିତ ଖେଳିଦେବି, ତାକୁ ଧୋକା ଦେଇଦେବି, ମୁଁ ଉପରକୁ ଉଠିଯିବି କି ଲାଇଫ୍ରେ ସକ୍ସେସ୍ ବନିଯିବି। କେବେ ନାହିଁ, ସେଇଟା କେବେ ହେଇନି କି ଆଜି ଯାକେ ହେବନି।